ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ସବୁଠୁ ବଡ଼ ରେଲୱେ ବ୍ରିଜ୍ ଦେଖିଲେ ଆପଣଙ୍କ ଆଖି ପାଇବନି, ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବେ, ନ ଦେଖିଲେ ବିଶ୍ୱାସ କରିବେନି। ହିମାଳୟର ଛାତି ଚିରି ନିର୍ମାଣ ହୋଇଛି ବ୍ରିଜ୍, ଯାହା ଉପତ୍ୟକାକୁ ସାରା ଭାରତ ସହିତ ଯୋଡ଼ିବ। ଯେଉଁ ବ୍ରିଜ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା, ଯାହାକୁ ନିର୍ମାଣ କରି ଭାରତ ଜମ୍ମୁ କାଶ୍ମୀରର ଦୁର୍ଗମ ଅଞ୍ଚଳକୁ ରେଳ ସେବା ସହ ଯୋଡ଼ିଛି। ଆମେ କହୁଛୁ ଚେନାବ ବ୍ରିଜ୍ କଥା, ଯାହାକୁ ନିର୍ମାଣ କରିବା ଏତେ ସହଜ ନଥିଲା। ରିଆସି ଜିଲ୍ଲାର ବକାଲ ଓ କୌରୀ ମଧ୍ୟରେ ଚେନାବ ନଦୀ ଉପରେ ନିର୍ମାଣ ହୋଇଛି ଏହି ବ୍ରିଜ୍, ଯେଉଁଠି ପହଞ୍ଚି ଅବିଶ୍ୱସନୀୟ ଅକଳ୍ପନୀୟ ନିର୍ମାଣର ତାଜା ଚିତ୍ର ତୋଳି ଧରିଛି ଓଟିଭି ଟିମ୍। ଭାରତୀୟ ରେଲୱେର ଡ୍ରିମ୍ ପ୍ରୋଜେକ୍ଟ ଚେନାବ ବ୍ରିଜ୍ ଅତ୍ୟାଧୁନିକ ଜ୍ଞାନକୌଶଳରେ ଷ୍ଟିଲ୍ ଓ କଂକ୍ରିଟରେ ନିର୍ମାଣ ହୋଇଛି। ବ୍ରିଜ୍ର ଉଚ୍ଚତା 359 ମିଟର ରହିଛି, ଯାହା 330 ମିଟର ଉଚ୍ଚତା ବିଶିଷ୍ଟ ପ୍ୟାରିସର ଏଫିଲ୍ ଟାୱାର ଠାରୁ ବି ଉଚ୍ଚା। ଲମ୍ବା ପ୍ରାୟ 1315 ମିଟର, ଏଥିରୁ 530 ମିଟର ମାଟି ଉପରେ ଆଉ ଶେଷ 785 ମିଟର ଚେନାବ ନଦୀ ଉପରେ ନିର୍ମାଣ ହୋଇଛି। 120 ବର୍ଷ ପାଇଁ ଏହାକୁ ଡିଜାଇନ କରାଯାଇଛି। ପ୍ରତିକୂଳ ପରିସ୍ଥିତିରେ ହିମାଳୟର ପାର୍ବତ୍ୟାଞ୍ଚଳରେ ଦୁର୍ଗମ ଅଞ୍ଚଳରେ ଚେନାବ ବ୍ରିଜ ନିର୍ମାଣ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଆମ ଦେଶର ଦକ୍ଷ ଇଞ୍ଜିନିୟର। ସେମାନଙ୍କ ପରାକାଷ୍ଠା, ପରିଶ୍ରମ ଆଉ ଦକ୍ଷତାର ପ୍ରମାଣ ଏହି ବ୍ରିଜ। ଏହି ବ୍ରିଜ ବ୍ଲାଷ୍ଟ ପ୍ରୁଫ୍, ଅର୍ଥାତ୍ ବିସ୍ଫୋରଣ ଏହାର କିଛି କ୍ଷତି କରିପାରିବନି। ଭୂକମ୍ପ ନିରୋଧୀ ବି, ଭୂକମ୍ପରେ ଯେମିତି କିଛି କ୍ଷତି ହେବନି ସେଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଏଥିରେ। ପ୍ରଳୟଙ୍କାରୀ ପବନ ଅର୍ଥାତ୍ 200 କିଲୋମିଟରରୁ ଅଧିକ ବେଗରେ ପବନ ବୋହିଲେ ବି ସାମ୍ନା କରିପାରିବ ଇଏ ବ୍ରିଜ। ଚେନାବ ବ୍ରିଜ ନିର୍ମାଣରେ ଲାଗିଛି 18 ବର୍ଷ, ଆଉ ଲାଗିଥିଲେ 300 ଇଞ୍ଜିନିୟର, 1300ରୁ ଅଧିକ କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ବ୍ରିଜ ନିର୍ମାଣରେ ଓଡ଼ିଆ ଇଞ୍ଜିନିୟରଙ୍କର ବି ଅବଦାନ ରହିଛି। ଚେନାବ ବ୍ରିଜକୁ ସେନା ଓ ସାଧାରଣରେ ଯୋଗାଯୋଗ ପାଇଁ ବ୍ୟବହାର କରାଯାଉଛି। ଆଇଆଇଟି, ଡିଆରଡିଓର ବୈଜ୍ଞାନିକ ଆଉ ଦେଶ ବିଦେଶର ବଡ଼ ବଡ଼ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଛି ଏ ବ୍ରିଜ। ଏ ସମ୍ପର୍କରେ ଚେନାବ ବ୍ରିଜର ପ୍ରୋଜେକ୍ଟ ଇଞ୍ଜିନିୟର ରଶ୍ମିରଞ୍ଜନ ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର।
ରଶ୍ମିରଞ୍ଜନ ମଲ୍ଲିକ ଆମ ସହିତ ରହିଛନ୍ତି, ଯିଏକି ହେଉଛନ୍ତି ପ୍ରୋଜେକ୍ଟର ଇଞ୍ଜିନିୟର ଏବଂ କୋଙ୍କଣ ରେଲୱେ, ଯାହାକି ଏଣ୍ଟାୟାର କୋଙ୍କଣ ରେଲୱେ ପ୍ରୋଜେକ୍ଟ ନିର୍ମାଣ କରିଛି। ତ ରଶ୍ମିରଞ୍ଜନ ମଲ୍ଲିକ ଜଣେ ଓଡ଼ିଆ ଅଫିସର, ଓଡ଼ିଆ ଇଞ୍ଜିନିୟର ହିସାବରେ ଏଠି ରହିଛନ୍ତି। ଆମ ପାଇଁ ଖୁସିର କଥା, ସେ ବିଗତ ପ୍ରାୟ 10-12 ବର୍ଷ ଧରିକି ଏଠି ଏ ପ୍ରୋଜେକ୍ଟରେ ସଂଶ୍ଳିଷ୍ଟ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଓଟିଭିକୁ ସ୍ୱାଗତ ଆପଣଙ୍କୁ। ଆମ ପାଇଁ ଖୁସିର କଥା ଯେ ଓଡ଼ିଶାରୁ ଜଣେ ଇଞ୍ଜିନିୟର ଏଠି କାମ କରୁଛନ୍ତି, ଆପଣ ପ୍ରୋଜେକ୍ଟ ଇନଚାର୍ଜ ଅଛନ୍ତି। କେମିତି କଣ ଡିଫିକଲ୍ଟି ଥିଲା ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ କି ଯାହା କାଶ୍ମୀର ଭ୍ୟାଲିକୁ ଯୋଡୁଛି ବୋଲି କୁହାଯାଉଛି?
ଜରୁର, ଆକ୍ଚୁଆଲି ଆମେ ଗର୍ବ ଅନୁଭୂତି କରୁଛୁ, ଏଠି କାଫି ସାରା ଇଞ୍ଜିନିୟର ଏଠି କାମ କରିଛନ୍ତି, ଡିଫରେଣ୍ଟ ପାର୍ଟ ଅଫ the ଇଣ୍ଡିଆରୁ କାମ କରୁଛନ୍ତି। ଆମେ ତା ଭିତରୁ ଜଣେ। ଏଇ ପ୍ରୋଜେକ୍ଟଟା ଆକ୍ଚୁଆଲି ଜଏଣ୍ଟ ଯୋଉ କରୁଛି, ଆକ୍ଚୁଆଲି ଜମ୍ମୁ ଟୁ ନାଇଁ, ସରି, Jammu Kashmir to rest of ଇଣ୍ଡିଆକୁ ଜଏଣ୍ଟ କରୁଛି। It's actually connecting bridge, it's a bridge of unity, you can say. और ଦେଖିବାକୁ ଗଲେ ଏଇ ଯୋଉ ବ୍ରିଜରେ ବକଲ ଏଣ୍ଡ, ମୋର other side the buckle end, ଏ ସାଇଡଟା ହଉଛି କୌର ଏଣ୍ଡ। ଏ ବ୍ରିଜରେ ଆଜି ଦେଖିବାକୁ ଗଲେ ଏଠି ଗୋଟେ ବଡ ଆର୍ଚ ରହୁଛି, 359 meter height ଇସକି, ଆଉ ଏଇଟା ହଉଛି 35 ମିଟର।
ତଳେ ଚେନାବ ନଦୀରୁ ପୁରା ବ୍ରିଜ ଉପର ପର୍ଯ୍ୟନ୍ତ 359 meters, Eiffel Tower 330 meter ଏଟା।
ମିଟର, ଇଏ ହଉଛି 35 ମିଟର।
ଓକେ, ପାଖା 35 ମିଟର ଅଧିକା ଆଇଫେଲ ଟାୱାର।
35 ମିଟର ଅଧିକ ଅଛି। ଏଟା ଭ୍ୟାଲି ହେବା ଦ୍ୱାରା ୟାର ମେନ୍ ହଉଛି ଗଭର୍ଣ୍ଣିଂ ଫୋର୍ସେସ୍ ହଉଛି ଆମର ୱିଣ୍ଡ ଫୋର୍ସ ରହୁଛି 266 kmph ରେ। ଏଠି ଆଇଆଇଟି ଦିଲ୍ଲୀ ବି ଅଛି, ଦେନ୍ ଆଇଆଇଟି ରୁର୍କି ବି ଅଛି, ଆଇଆଇଏସସି ବାଙ୍ଗାଲୋର ଅଛି। ଆଇଆଇଏସସି ବାଙ୍ଗାଲୋର ଆମର ଯେତିକି ଜିଓଟେକ୍ ଇସ୍ୟୁଜକୁ ସେମାନେ ସଲ୍ଭ କରିଥିଲେ। ପାରାଲାଲି ଆମେ ଇଟାସ୍କାକୁ ଇନଭଲ୍ଭ କରିଥିଲୁ ଡ୍ୟୁରିଂ this H. यहाँ पे ଅନ୍ ସାଇଟ୍ ଭ୍ୟାଲିଡେସନ ଆମେ ଖୁଦ ଏଠି ତିଆରି କରିଥିଲୁ। ତେଣୁକରି ଆମକୁ ବହୁତ ସାରା କ୍ୱିକ୍ ଡିସିଜନ ବିଙ୍ଗ यहाँ ଆମ ଡିଜାଇନ ସିଷ୍ଟମଟା ଏତିକି ରହିଲା, ଷ୍ଟ୍ରଙ୍ଗ ରହିଲା, ଡିଜାଇନ ବିଲ୍ଡ କଣ୍ଟ୍ରାକ୍ଟକୁ ଆମେ ବହୁତ ଇଜିଲି ବି କ୍ୟାଟର କରିପାରିଲୁ। ୟାର ଇରେକ୍ସନ ଗୋଟେ ହିଞ୍ଜ ସପୋର୍ଟରେ ହେଇଛି। ପଛରେ ପଛର ପଟେ ଆକ୍ଚୁଆଲି ବ୍ୟାକ୍ ଷ୍ଟେ ଅଛି, ବିଚ୍ରେ ଅଛି କେବୁଲ୍ସ ଅଛି। ଏ କେବୁଲ ଥ୍ରୁରେ କେ ଟୋଟାଲ ହୋଲ୍ଡ ଡାଉନ କରାହେଇଛି। ତେଣୁ ଆମର ଦେଖିବାକୁ ଗଲେ ଏଇ ଯୋଉ ପାଇଲନଟେ, ଇଏ ପାଇଲନ ଥ୍ରୁରେ ଟୋଟାଲ ଇଏ କରାଯାଇଛି। ଆର୍ଚରେ 1091 number of component use ହେଇଛି, 3 lakhs of bolt use ହେଇଛି, HSF bolt. ତେଣୁ ଏଠି ହର ଚିଜର ମେଥଡୋଲୋଜି ଥ୍ରୁରେ କରାହେଇଛି। ଆଣ୍ଡ ଡିଜାଇନ ଦେଖିବାକୁ ଗଲେ ଏଠି design for execution, that too meeting at a 00 point, it's one of the challenge, we achieved it. Actually ଦେଖିବାକୁ ଗଲେ ୱାର୍କଟା ଯୋଉ କାମ ଷ୍ଟାର୍ଟ ହେଇଛି, କାମ ଆକ୍ଚୁଆଲି 30,000 ମତଲବ ଅଲମୋଷ୍ଟ ଗୋଟେ ବ୍ରିଜ ଦେଖିବାକୁ ଗଲେ 3000 ମେଟ୍ରିକ ଟନ୍ ହଉଛି। ଏଇଟା 10ଟା ବ୍ରିଜ ସାଙ୍ଗରେ ସମାନ ହଉଛି, ବଟ୍ ଇନ୍ ଇଜି ଟେରେନରେ। ଆମର ଏଟା ଟଫେଷ୍ଟ ଟେରେନରେ।
10ଟା ବ୍ରିଜକୁ ଗୋଟେ ଥର ଗୋଟେ କ୍ରିଟିକାଲ ପାଥରେ ଆମେ କାମ କରିଛୁ। ଦେଖିବାକୁ ଗଲେ ଇଏ ବହୁତ କ୍ୱିକେଷ୍ଟ ମେଥଡରେ ଆମେ କରିଛୁ। ଆମେ ଇମାଜିନ୍ କର ଯେକୌଣସି ବ୍ରିଜ, ତେଣୁ ଏଇଭଳି ଆମର କରାହେଇଛି। ସବୁଠୁ ବେଷ୍ଟ we କହିବାକୁ ଗଲେ ଇଏ ସବୁଠୁ ଆମେ ବେଷ୍ଟ ଦେଇଛୁ, ବେଷ୍ଟ କ୍ୱାଲିଟି ଆମେ ଦେଇଛୁ, କ୍ୱାଲିଟି ଇନ୍ସୁର କରିବା ପାଇଁ ଏ କରୁଛୁ। ତ ଆମେ ନିଜେ ବି ଭାବୁଛୁ ଏଇଟା ଆମେ ବେଷ୍ଟ ଜିନିଷ ଦେଇଛୁ।
କୁହାଯାଉଛି 120 ବର୍ଷ ଯାଏଁ ବ୍ରିଜ ଏମିତି ଥିବ ବୋଲି।
Yes, for 120 years, but it can perform better.
ୟା ପରେ ବର୍ତ୍ତମାନ ପୁରା ପ୍ରୋଜେକ୍ଟ କମ୍ପ୍ଲିଟ ରେଡି, ୟା ପରେ ଟ୍ରେନ୍ ଟ୍ରାଏଲ ରନ୍ ହେଇସାରିଲାଣି।
ଆମେ ଟ୍ରାଏଲ ତ ଏମିତି ରହୁଛି ସୋ that ୱାର୍କେବଲ ପସିବଲ ହେଇଯିବ, କାରଣ ଏଇଟା ଆମର ଏବେ ବହୁତ ଜଲ୍ଦି ବି ଆମର ସବୁ ଚାଲିଛି, ଏକ୍ସରସାଇଜ ଚାଲିଛି, ଇନ୍ସପେକ୍ସନ ଚାଲିଛି, ଫାଇନାଲ ଇନ୍ସପେକ୍ସନ କରିସାରିଲା ପରେ ଏଥିରକୁ।
ସିଙ୍ଗଲ ଟ୍ରାକ୍ର ରେଲ ଲାଇନ।
ଏଇଟା single track rail line, single ଟ୍ରାକ୍ରେ ଏଇଟା କଲା ପରେ କରିପାରିବ।
ପାଖାପାଖି 35 ମିଟର ଅଧିକା ଆଇଫେଲ ଟାୱାର ଠାରୁ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଇଏ ଏକ ଅଷ୍ଟାଶ୍ଚର୍ଯ୍ୟ ବୋଲି କୁହାଯାଉଛି ପୃଥିବୀର, ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଏକ ବଡ଼ ଉପଲବ୍ଧି ଭାରତ ରେଲୱେ ପାଇଁ କି, ଯାହା କାଶ୍ମୀର ଭ୍ୟାଲି ସହିତ ଯୋଡୁଛି। ଅର୍ଥାତ୍ ବର୍ତ୍ତମାନ ଏକୁ ଯେ ଜାନୁଆରୀ ମାସରେ ଖୋଲି ଦିଆଯାଉଛି, ସେ ଯାତାୟାତକୁ ଆରମ୍ଭ କରିଦିଆଯାଉଛି ବିଧିବଦ୍ଧ ଭାବେ, ତାହେଲେ କାଶ୍ମୀରରୁ କନ୍ୟାକୁମାରୀ ରେଲ ଲିଙ୍କ କମ୍ପ୍ଲିଟ ହେଇଯିବ। ଆଉ ଆପଣ କହିପାରିବେ ନାହିଁ ଯେ ଭାରତର କୋଉ ଜାଗାକୁ ରେଲୱେ କନେକ୍ସନ ନାହିଁ ବୋଲି। କାଶ୍ମୀର ଉପତ୍ୟକା ଯୋଉ ବିଚ୍ଛିନ୍ନ ହେଇକି ଥିଲା, ତାପରେ ଯଦି ଦେଖିବା ତାହେଲେ ଏଇ ଦୁଇଟି ଅଞ୍ଜି ବ୍ରିଜ ଏବଂ ଇଏ ୱାର୍ଲଡର ହାଇଏଷ୍ଟ ବ୍ରିଜ ଚେନାବ ବ୍ରିଜ ହେଇଗଲା ପରେ କାଶ୍ମୀର ଭ୍ୟାଲି ସାଙ୍ଗେ ସଂଯୋଗ ସମ୍ପୂର୍ଣ୍ଣ ହେଇଯାଉଛି ଏବଂ ତା ଏକ ବଡ଼ ଉପଲବ୍ଧି ଭାରତୀୟ ରେଲୱେ ପାଇଁ କି, ଏବଂ ଭାରତବାସୀମାନେ ଭାବେ ଆମେ ମଧ୍ୟ ଗର୍ବିତ। ଏବଂ ଖାସ କରିକି ଆମେ ଏଥିପାଇଁ ଆମକୁ ଗର୍ବ ଲାଗୁଛି ଯେ ୟାର ପ୍ରୋଜେକ୍ଟ ଇଞ୍ଜିନିୟର ରଶ୍ମିରଞ୍ଜନ ମଲ୍ଲିକ କୋଙ୍କଣ ରେଲୱେର, ସିଏ ଓଡ଼ିଆ ଏବଂ ସିଏ ଯାହା କହୁଥିଲେ ଠିକ୍, ଅନେକ ଓଡ଼ିଆ ଶ୍ରମିକ କାମ କରିଛନ୍ତି, ଇଞ୍ଜିନିୟର ମାନେ ମଧ୍ୟ କାମ କରିଛନ୍ତି। ଓଡ଼ିଆଙ୍କର ଛାପ ସବୁଠି ରହିଛି। ୱାର୍ଲଡର ହାଇଏଷ୍ଟ ରେଲୱେ ବ୍ରିଜ ଚେନାବ ବ୍ରିଜରେ ମଧ୍ୟ ରହିଛି।